ଚଳିତ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଗାଁଠୁ ସହର ପ୍ରତିଟି ଘରେ ତଥା ସମସ୍ତ ଦୈବପୀଠ ଓ ମନ୍ଦିରମାନଙ୍କରେ କିଭଳି ଆନନ୍ଦ ଉତ୍ସାହର ସହିତ ଦୀପ ପ୍ରଜ୍ୱଳନ କରି ଏହି ଧରାପୃଷ୍ଠରେ ପ୍ରଭୁ ଶ୍ରୀରାମଙ୍କ ଆଗମନ ନିମନ୍ତେ ଆହ୍ୱାନ କରିବା ସହ ସମସ୍ତେ ଖୁସି ମନାଇବା ସାଙ୍ଗକୁ ସମସ୍ତଙ୍କୁ ସଚେତନତା କରିବା ପାଇଁ ନିମନ୍ତ୍ରଣ କରିବାକୁ ପ୍ରତି ମନ୍ଦିରମାନଙ୍କରେ ପହଞ୍ଚିଛି ଅକ୍ଷତ କଳସ ସହ ନିମନ୍ତ୍ରଣ ପତ୍ର। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଆରାଧ୍ୟ ଠାକୁର ପ୍ରଭୁ ବୁଢ଼ାରଜା ମନ୍ଦିରଠାରୁ ପ୍ରଥମେ ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର ପ୍ରଦାନ କରି ବାହାରିଥିଲା ଆମପାଣି ମଣ୍ଡଳର ପ୍ରତିଟି ପଞ୍ଚାୟତ। ଆମପାଣି ମଣ୍ଡଳ ବିଜେପି ପ୍ରଭାରୀ ଗୋଦାବରୀଶ ପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ଗଣେଶ ଅଗସ୍ତି, ସୁଧୀର କୁମାର ପାତ୍ର, ଭଜମନ ନାୟକ, ସନ୍ତୋଷ ମାଝୀ, ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। 26 ନମ୍ବର ଜାତୀୟ ରାଜପଥ କାଉଡୋଲା ଛକଠାରୁ ଅକ୍ଷତ କଳସକୁ ସ୍ୱାଗତ ଜଣାଇ କାଉଡୋଲା ପ୍ରଭୁ ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ପାଛୋଟି ଆଣିଥିଲେ। ସେଠାରେ କଳସ ଏବଂ ନିମନ୍ତ୍ରଣ ପତ୍ର ମନ୍ଦିର ସେବକ ତଥା ପୁରୋହିତଙ୍କୁ ପ୍ରଦାନ କରିଥିଲେ। କିଛି ସମୟ ଧରି ମନ୍ଦିରରେ ରାମ ନାମ ସଂକୀର୍ତ୍ତନ ଗାନ କରାଯାଇଥିଲା। ଉକ୍ତ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ତ୍ରିନାଥ ସରାବୁ, ସମ୍ପଦ ପଣ୍ଡା, ଅଭିଖୁତ ସରାବୁ, ଜନ୍ମଜୟ ନାୟକ, କୁଶ ସରାବୁ, ହୃଷିକେଶ ବେଶ୍ରା, ଥବିର ମାଝୀ, ଚକ୍ରଧର ବେଶ୍ରା, ରାଜକିଶୋର ମୁଣ୍ଡଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଏହି କଳସ ସୋମବାର ଆମପାଣି, ବରାଡଙ୍ଗା, କାଉଡୋଲା, ବଡ଼ପୋଡ଼ାଗୋଡ଼ା, ଡୁଡ଼କାଠେଙ୍ଗା ଆଦି 5 ଗୋଟି ପଞ୍ଚାୟତକୁ ପହଞ୍ଚିବା ଜଣାପଡ଼ିଛି। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।